ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଦହି ବାଇଗଣ କେମିତି ବନେଇଛି। ଚାଲନ୍ତୁ ଯିବା, ଡେରି ନ କରିକି କେମିତି ବନେଇଛି, କ'ଣ କରୁଛି ଦେଖିବା ଚାଲନ୍ତୁ। ଫାଷ୍ଟ ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଦେଖିପାରୁଥିବେ ମୁଁ କେମିତି ବନେଇଛି, କେତେ ସୁନ୍ଦର ଦେଖାହେଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଡେରି ନ କରିକି ଯିବା ଭିଡ଼ିଓକୁ, ମୁଁ କେମିତି ବନେଇଛି, କ'ଣ କରିଛି ଦେଖିବା ଚାଲନ୍ତୁ। ନମସ୍ତେ, କେମିତି ଅଛି ସମସ୍ତେ? ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ସ୍ୱାଗତ କରୁଛି। ଦେଖିପାରୁଥିବେ ମୁଁ କିଛି ବାଇଗଣ ନେଇଛି। ଚାଲନ୍ତୁ, ବାଇଗଣର ଆଜି କ'ଣ ଗୋଟେ ବନାଉଛି ରେସିପି ଦେଖିବା ଚାଲନ୍ତୁ, ଡେରି ନ କରିକି ଚାଲ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବାଇଗଣକୁ ସବୁ ଛୋଟ ଛୋଟ ଦୁଇ ଦୁଇ ଫାଳ କରିନେଇଛି, କାହିଁକିନା ଗୋଟେ ରଖିଥାନ୍ତି, କାହିଁକିନା ଏଥିରେ ପୋକ ଥିବେ, ସେଥିପାଇଁ ମୁଁ ସବୁ ଦୁଇ ଦୁଇ ଖଣ୍ଡ କରିନେଇଛି। ଆଜିକାଲି ତ ବାଇଗଣର ନିହାତି ପୋକ ରହୁଛି, ସେଥିପାଇଁ ମୁଁ କ'ଣ କଲି ନା ଦୁଇ ଦୁଇ ଫାଳ କରିନେଇଛି। ଦେଖିଛି ପୋକ ନାହିଁ, ଯେଉଁଟା ପୋକ ଅଛି ତାକୁ ମୁଁ କାଟିଦେଇଛି। ଏବେ ଦେଖିପାରୁଥିବେ ମୁଁ ସବୁ ଦୁଇ ଦୁଇ ଫାଳ କରିନେଇଛି। ଚାଲନ୍ତୁ, କ'ଣ କେମିତି କ'ଣ କରୁଛି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ କଡ଼େଇ ବସେଇ ନେଇଛି, ଗ୍ୟାସ୍ ବି ଅନ୍ କରିନେଇଛି। ସାଙ୍ଗମାନେ, କଡ଼େଇ ଗରମ ହେଇଗଲାଣି, ଏବେ ଦେବା ଆମେ ତେଲ। ସାଙ୍ଗମାନେ, ଦେଖିପାରୁଥିବେ ଆମର କଡ଼େଇ ତାତିଗଲାଣି, ଏବେ ଦେବା ଆମେ ବାଇଗଣକୁ। ଦେଖିପାରୁଥିବେ କେମିତି ତେଲ ପାଣି ଅଛି ବୋଲି କେମିତି ଫୁଟୁଛି। ସାଙ୍ଗମାନେ, ଏଠି ବାଇଗଣ ଆମର ସିଝୁଥାଉ, ଚାଲନ୍ତୁ ଅଲଗା ପ୍ରୋସେସ୍ ଯିବା। ସାଙ୍ଗମାନେ, ଗ୍ୟାସ୍ରୁ ସିମ୍ କରିନେବ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି କିଛି ଦହି ନେଇଛି, ଦେଖିପାରୁଥିବେ। ଚାଲନ୍ତୁ, ଦହିଟାକୁ ଆମେ ଏଥିରେ ଟ୍ରାନ୍ସଫର୍ କରିନେବା। ଯେତିକି ଦରକାର ସେତିକି ଦେବେ। ଦେଖିପାରୁଥିବେ ମୁଁ ଏତିକି ଦହି ନେଇଛି। ସାଙ୍ଗମାନେ, ଏଠି ଅଳ୍ପ ଟିକେ ପାଣି ଦେବା। ସାଙ୍ଗମାନେ, ଏଥିରେ ଦହିଟା ବହୁତ ବଳିଆ ଅଛି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ଯେହେତୁ ପାଣି ଦେଲେ ଆମେ ଟିକେ ମିଶାଇ ନେବା ଏଥିରେ। ଦେଖିପାରୁଥିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ତେବେ ବି ବଢ଼ିଆ ଅଛି। ସାଙ୍ଗମାନେ, ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା ଏଥିରେ। ଦେଇକି ଆମେ ଭଲ ଭାବରେ ଏକୁ ମିଶାଇ ନେବା। ସାଙ୍ଗମାନେ, ଏଠି ଦେବା ଜିରା ପାଉଡ଼ର। ଜିରା ପାଉଡ଼ର ଦେଲେ ୟାର ଟେଷ୍ଟଟା ବହୁତ ଅଧିକା ହେଇଯିବ ଦହିର। ଏକୁ ଆମେ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ସାଙ୍ଗମାନେ, ଏଠି ଦେବା ଲଙ୍କା ପାଉଡ଼ର। ଯେତିକି ଲଙ୍କା ଖାଇବେ ସେତିକି ଦେବେ। ଇଏ ଲଙ୍କା ରାଗ ନୁହେଁ, ସେଥିପାଇଁ ମୁଁ ଅଧିକା ଟିକେ ଦେଇ ନେଇଛି। ଏକୁ ଆମେ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଏଠି ଆପଣ ପାଖରେ ଥିବେ ଯଦି ଧନିଆ ପତ୍ର ଟିକେ ଦେଇନେବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଲାଣି। ଚାଲ ସାଙ୍ଗମାନେ, ଏବେ ଦେଖିବା ବାଇଗଣ କେମିତି ହେଇଛି। ବାଇଗଣ ପାଖକୁ ଯିବା ଚାଲନ୍ତୁ। ଚାଲନ୍ତୁ ଦେଖିବା ବାଇଗଣ କେମିତି ହେଇଛି। ୱାଓ, ଦେଖିପାରୁଥିବେ ମୋ ବାଇଗଣଟା ସିଝିଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା ସାଙ୍ଗମାନେ। ବାଇଗଣ ଗୁଡ଼ିକୁ ଆମେ ଫୁଲ ଛାଣି ନେବା ଏମିତି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଇଛି ବାଇଗଣଟା, ସିଝି ବି ଯାଇଛି, ଫୁଲି ବି ଯାଇଛି। ମାନେ ସିଝିଗଲେ ସିନା ଫୁଲିଯିବ, ସେଥିପାଇଁ ଫୁଲି ଯାଇଛି। ଦେଖିପାରୁଥିବେ, ଏବେ ଆମେ ସବୁ କାଢ଼ି ନେବା ଏମିତି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଦେଖିପାରୁଥିବେ ମୁଁ ସବୁ ବାଇଗଣ କାଢ଼ି ନେଇଛି। ଦେଖନ୍ତୁ ସଙ୍ଗେ, ଏଥିରେ ଆମେ ଦେବା ତେଲ, ଅଳ୍ପ ତେଲ ଦେବେ ସାଙ୍ଗମାନେ। ଏଠି ଦେବା ହେଙ୍ଗୁ ପାଉଡ଼ର, ଅଳ୍ପ ଟିକେ ଦେଇନେବେ। ଏଠି ଦେବା ସାଙ୍ଗମାନେ ଗୋଟା ଜିରା। ଏଠି ଦେଇନେବା ଫୁଟଣ। ଏଠି ଦୁଇଟା ଦେଇଦେବା ଶୁଖିଲା ଲଙ୍କା ସାଙ୍ଗମାନେ। ସାଙ୍ଗମାନେ, ଏଠି ଦେବା ହଳଦୀ ଗୁଣ୍ଡ ଅଳ୍ପ ଟିକେ। ସାଙ୍ଗମାନେ, ଫୁଟଣ ଫୁଟିଗଲାଣି, ଏବେ ଦେବା ଆମେ ବାଇଗଣକୁ ଏଠିରେ ଦେଇନେବା ଦହିରେ। ଦେଖିପାରୁଥିବେ, ଏମିତି ଏକୁ ବୁଡ଼େଇ ନେବା। ଏକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଏଠି। ସାଙ୍ଗମାନେ, ଏଠି ଦେବା ଆମେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇସାରିକି ଆମେ କ'ଣ କରିବା ନା, ମୋ ହାତ ବି ପଡ଼ିଯିବ। ଏଥିରେ ଦେବା ଆମେ ତେଲ ଆଉ ଫୁଟଣ ଯେଉଁ ଏଥିରେ ଦେଇନେବା ସାଙ୍ଗମାନେ। ଏକୁ ଆମେ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲା ମୋର ଦହି ବାଇଗଣଟି। ସାଙ୍ଗମାନେ, ଆପଣମାନଙ୍କ ପାଖରେ ଯଦି ଭେସୁଙ୍ଗା ପତ୍ର ଥିବ ପକାଇ ନେବେ, ମୋ ତ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଟିକେ ଭେଦିବ, ଭେଦିଗଲେ ବାଇଗଣଟା ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ୱାଓ, ମୋର ରେଡ଼ି ହେଇଗଲା ଦହି ବାଇଗଣ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଦବାଇବେ, ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖି।